ନୂଆ ବର୍ଷ ନୂଆ ଅଘଟଣ। ବର୍ଷ ଆରମ୍ଭରୁ ଆସିଲା ବିସ୍ଫୋରଣର ଖବର ଆଉ ନିଆଁରେ ଜଳିଗଲେ ଶହ ଶହ ଲୋକ। ଏଭଳି କିଛି ଖବର ସାମ୍ନାକୁ ଆସିଛି ସୁଇଜରଲ୍ୟାଣ୍ଡରୁ। ସୁଇଜରଲ୍ୟାଣ୍ଡର ଏକ ବାର୍ରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି, ଆଉ ଯେଉଁଥିରେ ଅନେକ ଲୋକ ହୋଇଯାଇଛନ୍ତି ଜୀବନ୍ତ ଦଗ୍ଧ। ତେବେ ଏହି ବିସ୍ଫୋରଣ ସୁଇଜରଲ୍ୟାଣ୍ଡର କ୍ରାନ୍ସ ମୋଣ୍ଟାନା ସହରରେ ଘଟିଛି। ଘଟଣା ଘଟିବା ପରେ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲକୁ ନେବା ପାଇଁ ଆରମ୍ଭ କରିଛି। ଏହା ସହିତ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେବେ କୁହାଯାଉଛି ଯେ ବାର୍ରେ ନୂତନ ବର୍ଷର ପାଳନ ପାଇଁ ଲୋକେ ପାର୍ଟି କରିବାକୁ ବାର୍ରେ ପହଞ୍ଚିଥିଲେ। ବିସ୍ଫୋରଣ ଘଟିବା ବେଳେ ଏକାଧିକ ଲୋକ ବାର୍ ଭିତରେ ଥିଲେ। ଏପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା ଓ ବିସ୍ଫୋରଣର କାରଣ କିନ୍ତୁ ଜଣାପଡ଼ିନାହିଁ। ତେବେ 2026 ବର୍ଷ ଆରମ୍ଭ ହେବା ବେଳକୁ ହିଁ ଏଭଳି କିଛି ଘଟଣା ଘଟିବା ଦ୍ୱାରା ଏବେ ସମସ୍ତେ ଛାନିଆ ହୋଇଯାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।